ବ୍ଲଡ ବାହାରିବ ତା ନାକ।
So hello and welcome back to another vlog. ଆମେ ଆସିଛୁ ତ୍ରିଶକ୍ତି ମନ୍ଦିର, ରାଉରକେଲା ତ୍ରିଶକ୍ତି ମନ୍ଦିର। ଏଇଟା ନୂଆ ତିଆରି ହେଇଛି, ଆପଣମାନେ ଦେଖୁଥିବେ ଏଇଠି।
ଭିତର ଏଲାଉ ଦେବେନି ନା ତମେ କରୁଛ।
ଭଲ ଲାଗିଲା ରୀତି? ଭିତରେ ତ ଫୋନ୍ ଆଲାଉ ନାହିଁ ବୋଧେ।
ଏତିକି ବାଟରେ ମୋବାଇଲ ଏଲାଉ ଅଛି, ଆଉ ଭିତରକୁ ଏଲାଉ ନାହିଁ।
ହଁ?
ତ ଆପଣମାନେ ଆମେ ଯେତିକି ଭିଡ଼ିଓରେ ଛାଡ଼ିବୁ ସେତିକି ଦେଖନ୍ତୁ, କାହିଁକିନା ଭିତରକୁ ମୋବାଇଲ ଏଲାଉ ନାହିଁ, ଆପଣମାନେ ଦେଖିପାରିବେନି। ବାହାରୁ ରହିକି ଆମେ ଦେଖେଇ ଦେଉଛୁ ତ୍ରିଶକ୍ତି ମନ୍ଦିର।
ଆସ।
ଭିଡ଼ିଓ କରାହବ। ଆସ। ଖାଲି ଆପଣଙ୍କୁ ଡାକିଲେ।
କିଏ? ହଁ, ମୋତେ ଡାକୁଛି।
ବର୍ତ୍ତମାନ ଆମେ ଦେଖି ସାରିଲୁ ତ୍ରିଶକ୍ତି ମନ୍ଦିର। ଅଲଗା ଜାଗାକୁ ଯିବା, ସେଇଠି ଗଲେ ଆପଣମାନଙ୍କ ସାଙ୍ଗରେ ଦେଖା ହବ। ବାଏ।
ତ୍ରିଶକ୍ତି ମନ୍ଦିର ବୁଲା ସରିଲା, ଏବେ ଆମେ ବାହାରୁଛୁ ପୁଣି ଆଉ ଥରେ ଅଲଗା ଜାଗା କେଉଁଠି ଗୋଟେ ଯିବା ଦେଖିବା।
ସେ ଯୋଉ ରାଉରକେଲାର ଖାଇଥିଲେ ନେପାଳୀ
ରାଉରକେଲା ମାର୍କେଟ ଭିତରକୁ ଯିବାକୁ ପଡ଼ିବ।
ସିଏ ଯୋଉ ଆସିଥିଲେ କିଏ କପି ଏଇ ମୋର ଛିଡ଼, ମୁଁ ଛିଡ଼ି ପାରିବିନି ଦାନ୍ତ।
ଗୋଟେ ଆଇସ୍କ୍ରିମ୍ ଜରି ଛିଡ଼ି ପାରୁନି।
ଦାନ୍ତର କ୍ଲିପ୍ ଲାଗିଗଲେ। ତ୍ରିଶକ୍ତି ମନ୍ଦିର ଆମକୁ ଆଇସ୍କ୍ରିମ୍ ଖୋଉଛନ୍ତି। ମୁଁ ଖୋଇଛି, ମୁଁ ଖୋଇଛି।
ମୋମୋଜ ଖାଇବାକୁ ଗଲେ ଭିତରକୁ ଯିବାକୁ।
ସେ ଖୋଇନାହାନ୍ତି, ମୁଁ ଖୋଇଛି।
ଫରମ ଗ୍ୟାଲେରିଆ କିଛି ସପିଂ କରିବାକୁ ନୁହେଁ, ଖାଲି ବୁଲିବା ପାଇଁ।
କେତେ ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ ଭୁବନେଶ୍ୱର।
You have arrived.
ଆଜି ବୁଲିବା ପାଇଁ
ଆଉ ସପିଂ କରିହେବନି ଆଜି, ଆଜି ଖାଲି ବୁଲିବୁ।
ଆଜି ସାବିତ୍ରୀ ପରଦିନ ବୁଲିବା ପାଇଁ ଆସିଛି।
ହେ, ସେଇଥିରେ ବସିବ, ଭାଙ୍ଗିଯିବ ଗାଡ଼ି ଚକା। ବସ, ବସିବ। ତ ଏବେ ଆମେ ଅଛୁ ଫରମ ଗ୍ୟାଲେରିଆ ଭିତରେ, ରାଉରକେଲା ସିଭିଲ ଟାଉନ୍। ହଁ, ଡର ଲାଗିଲା ଲିଫ୍ଟରେ ଆସିବାକୁ। ଫରମ ଗ୍ୟାଲେରିଆର ଗେମ୍ ପ୍ଲାଜା। ରୀତି, ସେଇଠି ଡେଇଁବୁ? ହାଁ, ଗେମ୍ ପ୍ଲାଜା।
ଛୁଆଗୁଡ଼ା ଖେଳିକି ଏନ୍ଜୟ
ଖାଇବ? କ'ଣ ଖାଇବ?
ଅର୍ଡ଼ର ଦେଇଛି, ଖାଇକି ଯିବି।
ଅର୍ଡ଼ର ଦେଇଛ, ଖାଇକି ଯିବ।
ପିଜା ଫୁଡ୍ କୋର୍ଟରୁ ଅର୍ଡ଼ର ଦେଇଛି।
ହୁଁ, ଦି ଫୁଡ କୋର୍ଟ।
ତ ତମେମାନେ ବି ଖାଇବ ଯଦି ଆସ ଫରମ।
ତା ନାକ
ବ୍ଲଡ ବାହାରିବ ତା ନାକ।
ମୋମୋଜ ଖାଇଦିଅନ୍ତୁ। ଆମେ ବୁଲିବାଲିକି ଆସିକି ଏବେ ମୋମୋଜ ଖାଉଛୁ।
ବୁଲା ସଇଲା, ଏବେ ମୋମୋଜ ଖିଆ ହେଉଛି। ଭୋକ ଲାଗିଥିଲା, ମୋମୋଜ ଖାଉଛନ୍ତି।
ନିଅନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ।
ହଁ, ଖାଲି ମୋବାଇଲରେ ତ ଖାଇ ଦେଉଥିଲେ ସମସ୍ତେ ଆଉ।
ଯଦି ଗୁପଚୁପ୍ ଖାଇବେ, ଆମ ସାଙ୍ଗରେ ଫୁଡ୍ କୋର୍ଟ ପଳେଇ ଆସନ୍ତୁ, ଖାଇବେ।
ଜୋର ସେ।
ଦେଖୁନ, ଜୋରସେ କୁହ, ତୁମେ କହିଦିଅ। ଆମେ ବର୍ତ୍ତମାନ ରାଉରକେଲାରୁ ବୁଲି ଆସିକି ଫର୍ଟିଲାଇଜର ଫୁଡ୍ କୋର୍ଟରେ ଆମେ ଗୁପଚୁପ୍ ଖାଉଛୁ। ଆପଣମାନେ ବି ଯଦି ଖାଇବେ, ଆସିଯାଆନ୍ତୁ ଜଲ୍ଦି ଜଲ୍ଦି।